ଦୁର୍ଗମରେ ନିଜ ମୌଳିକ ଅଧିକାରରୁ ବଞ୍ଚିତ ତିନି ତିନୋଟି ଗାଁ, ସାନଗାଁ, ବଡ଼ସଚର ଓ ସାନସଚର। ବିକାଶଠାରୁ ବହୁ ଦୂରରେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତର 11 ନମ୍ବର ୱାର୍ଡରୁ ଦେଖିବା ଗ୍ରାଉଣ୍ଡ ଜିରୋର ରିପୋର୍ଟ। ସବୁଆଡ଼େ ପାହାଡ଼, ପର୍ବତ ଓ ନଦୀନାଳ, ମଝିରେ ଜନବସତି। ବଡ଼ ସଚର, ସାନସଚର ଓ ସାନଗାଁକୁ ଘେରି ରହିଛି ନଦୀ ଓ ନାଳ। ରାଜ୍ୟ ସରକାରଙ୍କ ସୁବିଧା ବୋଲି କିଛି ନାହିଁ। ଆଜି ନିଜ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ଗମନାଗମନ ଭଳି ସୁବିଧାରୁ ବଞ୍ଚିତ ଏହି ତିନୋଟି ଗାଁ। ତଥାପି ନିଜ ଭିଟାମାଟିକୁ ଛାଡ଼ି ଯିବେ କୁଆଡ଼େ? ବୁରାତାଲ ପଞ୍ଚାୟତ 11 ନମ୍ବର ୱାର୍ଡର 110 ପରିବାର ଭଗବାନଙ୍କ ଭରସାରେ କାଟୁଛନ୍ତି। ଥରେ ଦେଖନ୍ତୁ ରାଜ୍ୟ ସରକାରଙ୍କ ବିକାଶର ବାସ୍ତବ ଚିତ୍ରକୁ। ଏ ଚିତ୍ର ହିଁ ବୟାନ କରୁଛି ଏ ଗାଁର କେତେ ବିକାଶ। ବାରମ୍ବାର ଗୁହାରି କଲା ପରେ ବି ପ୍ରଶାସନ ଶୁଣୁନାହିଁ। କେବଳ ପ୍ରତିଶ୍ରୁତି ପାଇ ପାଇ ପ୍ରତାରିତ ହେଉଛନ୍ତି। ପୂର୍ବତନ ସରପଞ୍ଚ ପାତ୍ରପୁର ବିଡିଓ ପ୍ରକାଶ ଦାସଙ୍କୁ ଏ ବିଷୟରେ ଦାବି ଓ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏ ଗାଁ ପାଇଁ ବିପଦରେ କଳିଙ୍ଗ ଦଳା ଜଳଭଣ୍ଡାରକୁ ସଂଯୋଗ କରୁଥିବା ନଦୀ। ଏ ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ପାତ୍ରପୁର ବ୍ଲକ ଗ୍ରିଭାନ୍ସରେ ଦେଇଥିଲେ। ଜିଲ୍ଲା ପ୍ରଶାସନ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଗାଁ ପାଇଁ ଏକ ସ୍ୱାସ୍ଥ୍ୟ ପୋଲ ନିର୍ମାଣ କରିପାରିଲେ ନାହିଁ। ନିର୍ବାଚନ ଯାଇ ଆଉ ଏକ ନିର୍ବାଚନର ଦ୍ୱାରଦେଶରେ, ତଥାପି ଆଜି ବି ଗାଁ ଲୋକେ ବିପଦରେ ନାଳ ଅତିକ୍ରମ କରୁଛନ୍ତି। ବର୍ଷା ଦିନେ ଏ ନାଳ ଉପରେ ପାଖାପାଖି ମଣିଷ ଉଚ୍ଚରେ ପାଣି ଯାଏ, ଯେଉଁଥିପାଇଁ ନାଳ ମଧ୍ୟ ଦେଇଯିବାକୁ ଡର ଲାଗେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ତିନୋଟି ଗାଁକୁ ଆଜି ପର୍ଯ୍ୟନ୍ତ ସାଧାରଣ ଅଟୋ ରିକ୍ସା ଓ ଆମ୍ବୁଲାନ୍ସର ପାଦଚିହ୍ନ ପଡ଼ିନାହିଁ। ଯଦି ଆମ୍ବୁଲାନ୍ସ ଗାଡ଼ି ଆସୁଛି, ତାହେଲେ ଗୌଡ଼ରେ ନିକଟବର୍ତ୍ତୀ ଛକରେ ରୁହେ। ଗାଁରୁ ପାଖାପାଖି 45 କିଲୋମିଟର ଦୂର, 15 କିଲୋମିଟର ଦୂର ବିପଦ ସଂକୁଳ ଖାଲ ଢିପ, ବନ୍ୟଜନ୍ତୁଙ୍କ ଭୟ, କାଦୁଅ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼େ। ଏ ତିନୋଟି ଗାଁର ଲୋକମାନେ ଜଙ୍ଗଲ କାଠ ବାଉଁଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କେବଳ କାଠ ବାଉଁଶକୁ ବିକି ପରିବାର ପ୍ରତିପୋଷଣ କରନ୍ତି। ଗାଁରେ ନିଜ ପାଇଁ କିଛି ସରକାରୀ ସୁବିଧା ନାହିଁ, କିନ୍ତୁ ସ୍ଥାନୀୟ ଲୋକେ ନିଜ ଭିଟାମାଟିକୁ ଜାବୁଡ଼ି ରଖିଛନ୍ତି। ଏହି ତିନୋଟି ଗାଁକୁ କୌଣସି ଅଧିକାରୀମାନଙ୍କର ଦୃଷ୍ଟି କାହିଁକି ପଡ଼ୁନାହିଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏନେଇ ସମାଜସେବୀ ଧନୁ ଶବର କହିଛନ୍ତି କି ଏହି ରାସ୍ତା, ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଉଭୟ ତିନୋଟି ଗ୍ରାମର ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଏହାର ଉପରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ତିନୋଟି ଗ୍ରାମର ଶହ ଶହ ଆଦିବାସୀ ଲୋକେ ମିଶି ଆନ୍ଦୋଳନ ପନ୍ଥା ଆପଣେଇବାକୁ ମଧ୍ୟ ସେ କହିଛନ୍ତି। ତେବେ କେବେ ରାଜ୍ୟ ସରକାର ଏହି ଗ୍ରାମବାସୀଙ୍କ ପ୍ରତି ଦୃଷ୍ଟି ଦେବେ ଓ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, କେବେ ଏହି ସୀମାନ୍ତ ଇଲାକାର ଗ୍ରାମବାସୀଙ୍କୁ ସମସ୍ତ ସୁବିଧା ମିଳିବ, ତାହା ଦେଖିବାକୁ ବାକି ରହିଲା।
ଆପଣ ନାଁ କ'ଣ?
ଆପଣ ବଡ଼ ଚାଚାର ଶୁକ୍ରୁ ଶବର। ଶୁକ୍ରୁ ଶବର। ଆମର ରୋଡ଼ ନାହିଁ, କିଛି ନାହିଁ। ଏଇଟା ପଦା ନିଜ ନିଜ ଗାଁରେ ସେ ଇଏ କରିକି ଆମେ ଗୋଟେ ଗୋଟେ କଥା ହେଇକିରି ଏମିତି ପଦା ପାଇଁ ବୋଲିକି ଚାଲୁଛି। ଆହୁରି ଆମେ ନିଆଁ ଲଗେଇକି ଦାଣ୍ଡରେ ହେଲେ ମଧ୍ୟ ରହୁଛୁ। ଆହୁରି ଲାଇଟ୍ ନାହିଁ, ପାଇଟ୍ ନାହିଁ, କିଛି ନାହିଁ, କରେଣ୍ଟ କିଛି ନାହିଁ। ଆହୁରି ତାପରେ ଅଧିକ ଦୂରରେ ଯାଇକିରି ଆମେ ହେଲେ ମଧ୍ୟ ଇଏ ଗାଡ଼ି ଆସୁନି, କିଛି ଆସୁନି। ଚାଲିକିରି ଆମେ ଚାଉଳ ପତ୍ର ହେଲେ ମଧ୍ୟ ବୋହିକି ଆଣୁଛୁ। ଆମର 24 ବର୍ଷ ହେଲେ ମଧ୍ୟ ଏତେ ଯାଇ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ ରୋଡ଼ ଫୋଟ ହେଲେ ମଧ୍ୟ କିଛି କରାଯାଇନି। ଆହୁରି ତାପରେ ଆମେ ନିଜେ ନିଜ କରିକି ସଫାସୁତୁରା କରିକି ଆମେ ରାସ୍ତା ହେଲେ ମଧ୍ୟ ଚାଲୁଛୁ। ଆହୁରି ଆମେ ଜ୍ୱର ମୁଣ୍ଡ ବଥା ଦିନ ହେଲେ ମଧ୍ୟ ଆମେ ଯାଇକିରି ଆନ୍ଧ୍ରା ଯାଇକି ଆମେ ମେଡ଼ିକାଲରେ ଦେଖେଇକି ପଇସା ଖର୍ଚ୍ଚ କରିକି ଆମେ ଆନ୍ଧ୍ରାରେ ମଧ୍ୟ ଯାଇକିରି ଦେହ ପାଇଁ ବୋଲିକି ଆମେ ପଇସା ଖର୍ଚ୍ଚ କରିକି ଆମେ ଯାଉଛୁ। ଆମର ଓଡ଼ିଶା ସରକାର ହେଲେ ମଧ୍ୟ ଏତେ ଇଏ ବର୍ଷ ହେଲେ ମଧ୍ୟ ହେଇକିରି ହେଲେ ମଧ୍ୟ ସରକାର ହେଲେ ମଧ୍ୟ କେଉଁଟା ମେଡ଼ିକାଲ ଫେଡ଼ିକାଲ ହେଲେ ମଧ୍ୟ କେଉଁଟା ହେଲେ ମଧ୍ୟ ପାଖ ନିକଟ ପାଇଁ ବୋଲିକି ହେଲେ ମଧ୍ୟ ଆମକୁ ସରକାର ହେଲେ ମଧ୍ୟ ଦେଉନାହାନ୍ତି। ଆମେ ହେଲେ ମଧ୍ୟ ଭଲରେ ଦେଖୁନାହାନ୍ତି। ଚାଉଳ ପତ୍ର ହେଲେ ମଧ୍ୟ ଆମେ ଖଣ୍ଡିକ ଦୂର ଲୋକ ଯାଇକିରି ଆମେ ଯାଇକି ବୁଢ଼ା ବୁଢ଼ୀ ଲୋକ ମଧ୍ୟ ସମସ୍ତେ ବୋହିକିରି ଆଣୁଛନ୍ତି। ବହୁତ ଅସୁବିଧାରେ ଅଛି ଆମ ଗାଁରେ ପାଇଁ ବୋଲିକି।
ପରିଚୟ?
ଧନୁ ଶବର, ମୁଁ ଆଦିବାସୀ ବ୍ୟକ୍ତି ଅଟେ। ପାତ୍ରପୁର ବ୍ଲକ ବୁରାତଲା ଗ୍ରାମ ପଞ୍ଚାୟତର ସାନଗାଁ, ସାନ ଚାଚାର ଆଉ ବଡ଼ ଚାଚାର, ଏଇ ତିନି ଗୋଟି ଗ୍ରାମରେ ବହୁ ସମସ୍ୟା ରହିଅଛି। ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ବିଜୁଳି, ନା ଅଛି ଗମନାଗମନ। ବର୍ତ୍ତମାନ ଆମର ଟିକରପଡ଼ା ରାସ୍ତାଠାରୁ ସେଇ ଗାଁକୁ ଗଲେ 45 କିଲୋମିଟର ଯିବାକୁ ପଡ଼ୁଛି। ଏହି ବିଷୟ ବହୁବାର ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜିକୁ 23 ବର୍ଷରେ ସ୍ଥିର ସରକାର ଥାଇ ମଧ୍ୟ କୌଣସି କାମ ଆଦିବାସୀମାନଙ୍କ ପାଇଁ କିଛି ହେଉନି। ସରକାର ବାହା ବାହା ମାରୁଛନ୍ତି, ଆଦିବାସୀମାନଙ୍କ ପାଇଁ ସବୁ କିଛି କରୁଛି, ବହୁତ ଯୋଜନା ଅଛି ଆଦିବାସୀମାନଙ୍କ ପାଇଁ, କିନ୍ତୁ ଇମ୍ପ୍ଲିମେଣ୍ଟ ବାସ୍ତବରେ ହେଇପାରୁନାହିଁ। ଏହି ବିଷୟ ବହୁବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେ ଗାଁ ପ୍ରତି ଦୃଷ୍ଟି ପଡ଼ୁନାହିଁ। ଏଣୁ ଆମେ ଆଦିବାସୀ ବୃନ୍ଦ ତିନି ଖଣ୍ଡ ଗ୍ରାମ ଆମେ ସବୁ କଥାବାର୍ତ୍ତା ହେଇଛୁ। ଯଦି ଏହାର ସମାଧାନ ନ କରିବେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣ ନାଁ କ'ଣ?
ରାମଣୀ।
ଗାଁ?
ସାନଗାଁ।
ପଞ୍ଚାୟତ?
ପଞ୍ଚାୟତ ବୁରାତଲ।
ଆପଣ ଯେଉଁ ଏଇ ଯେଉଁ ସଫା କରୁଛନ୍ତି, କ'ଣ ସଫା କରୁଛନ୍ତି?
ରାମ, ଆମେ ନିଜେ ନିଜେ ସଫା କରିବୁ, କାହିଁକି ସେ ସରକାର ତ କିଛି ମାନୁନି। ଆହୁରି ଆମର ଗାଁରେ କିଛି ଅନ୍ଧାର କରୁଛି, କିଛି ସରକାର ମାନେ ଦେଇପାରୁନି। ନିଜେ ନିଜେ ସଫା କରିକି ସଫା କରୁଛୁ।
ହେଲେ ଆପଣ ଗାଁକୁ ରାସ୍ତା ନାହିଁ, ସଫା କରୁଛନ୍ତି ଆପଣ?
ହଁ।
ଆପଣ ପରିଚୟ, ଆପଣ ନାଁ କ'ଣ?
ବାରିକ ଆଜ୍ଞା।
କେଉଁ ଗାଁ?
ଏ ସାନସଚର।
ହେଲେ ଆପଣଙ୍କର କ'ଣ ଅସୁବିଧା ଅଛି?
ଆଜ୍ଞା, ଆମର ଗାଁ ରୋଡ଼ ନାହିଁ, କିଛି ନାହିଁ। ଆମର ନିଆଁ କାଟନ୍ତି ଧରିକି ନିଆଁ ଲଗେଇକି ରହୁଛୁ। ଆଉ ସୋଲାର ଲାଇଟ୍ ନାହିଁ, କିଛି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ପାଣି ମଧ୍ୟ ସୁବିଧା, ରୋଡ଼ କିଛି ନାହିଁ। କାହିଁ ଆମର କିଛି ସାଉଣ୍ଡ ମଧ୍ୟ ବୋଇଲା ବୁଢ଼ା ବୁଢ଼ୀ ଯାକ ଜ୍ୱର ମୁଣ୍ଡ ବୋହିବାକୁ ଆମର ଦୂର କାହିଁ 20 30 କିଲୋମିଟର ବୋହିକି ଆଉ ନିଜ ଗାଡ଼ି ବୁକିଂ କେତେ ଲାଗିବ ଆଜ୍ଞା।
ଏଠିକି କ'ଣ ଦେହ ଖରାପ ହେଲେ କ'ଣ ଆମ୍ବୁଲାନ୍ସ କ'ଣ ଆସୁଛି କି?
ଆମ୍ବୁଲାନ୍ସ ଆଉ ନାହିଁ, ଆମେ ନିଜେ ନିଜେ ବୋହିକି ନେଉଛୁ ଆଜ୍ଞା।
ଏଠି କୌଣସି ଗାଡ଼ିର ସୁବିଧା କିଛି ନାହିଁ?
ଗାଡ଼ି ସୁବିଧା କିଛି ନାହିଁ।
ଚାଲି ହିଁ ଯିବାକୁ ପଡୁଛି।
ଚାଲି ଚାଲି।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।